ଭାଇ, ଗୁଡ୍ ମର୍ଣ୍ଣିଂ। ଏବେ ଆମେ ଚାଲିଲୁ ଆଜି ଆଖଣ୍ଡଳୀ ଆରଡ଼ି ଭଦ୍ରକ। ସାଙ୍ଗରେ ଅଛନ୍ତି ନାରାୟଣ ବାବୁ। ସକାଳୁ ସକାଳୁ ଡାକି ଦେଇଛନ୍ତି, ଆଉ ଇଚ୍ଛା ନଥିଲେ ବି ମନା କରିହେଲାନି। ଆଉ ଯିବା, ବାଟରେ ଦେଖିବା କ'ଣ କ'ଣ ସବୁ ଘଟୁଛି, ଆଉ ଦେଖେଇବୁ ମନ୍ଦିର କେମିତି ଯିବୁ, କ'ଣ କରିବା, ବାଟରେ ସବୁ ଦେଖେଇବା, ଖାଇବା କ'ଣ ଦେଖେଇବା। ଏବେ ଆମେ ଟାଙ୍କିରେ। ଭୁବନେଶ୍ୱରରୁ ଭଦ୍ରକ 280 କିଲୋମିଟର, 180 ନା କେତେ ହେବ? ଭୁବନେଶ୍ୱରରୁ ଆରଡ଼ି 150 କିଲୋମିଟର ପାଖାପାଖି ହେବ। ଆଉ ଆମେ ଏବେ ବାହାରିଲୁ, ତେଲ ପକେଇ ଦେଇକି ପଳେଇଯିବା। ଆଉ ଚାଲନ୍ତୁ। ଆଜିର ଆମାଉଣ୍ଟ 110। ତେଲ ତ ବଢ଼ିଗଲାଣି। ଗାଡ଼ି ଟିକେ ପ୍ରେସର୍ ଦେଇଦେବା, ପଳେଇବା। ଆଉ ବାଟରେ ରହିବା ନାହିଁ, ସିଧା ପଳେଇବା ଆମେ। ଏବେ ଆମେ ଛାଡ଼ିଲୁ।
ଏବେ ଆମେ କଟକର ମହାନଦୀ ଉପରେ ବ୍ରିଜ୍ ଉପରେ ଯାଉଅଛୁ। ସେପଟେ ଦେଖନ୍ତୁ ସୁନ୍ଦର ଟ୍ରେନ୍, ଖୁବସୁରତ ନଜାରା। ଏପଟେ ଶୋଭା ବର୍ଦ୍ଧନ କରୁଛି ଆମ ଏଇ ସୁନ୍ଦର ପରିବେଶ ସକାଳୁ ସକାଳୁ। ଓହୋ ହୋ, ଖୁବସୁରତ ରାସ୍ତା ତ ପୁରା ସୁନସାନ ଥିଲେ ମଧ୍ୟ ବଢ଼ିଆ ଲାଗୁଛି। ଚାଲନ୍ତୁ ଯିବା ଆଗକୁ, କଣ ଦେଖିବା। ଆଉ ଏପଟେ ନାଡ଼ ବାବୁ ଗାଡ଼ି ଚଲାଉଛନ୍ତି। ଦେଖନ୍ତୁ, ପୁରା 100 ସ୍ପିଡ଼ରେ ଗାଡ଼ି ଚାଲିଛି। କଣ୍ଟା ମଧ୍ୟ 100 ଲାଗିଗଲାଣି। ଏବେ ଯିବା ଆଗକୁ, ଚାଲ।
9ଟା ପହଞ୍ଚିଗଲା ପୁରୀ। କିଛି ସମୟ ଆସିଲା ପରେ ଅଧଘଣ୍ଟା ପ୍ରାୟ ହେଇଯାଇଛି। ଏଠି ଆମେ ଆସି ପଇଡ଼ ପିଇବା ପାଇଁ ପଳେଇ ଆସିଲୁ। ପଇଡ଼ ଖାଇ ପିଇଦେବା ଟିକେ, ପଳେଇବା ଆଉ।
ପଇଡ଼ ନାଳି ବାଲା ପିଇବ ନା ଖାଲି ପାଣି ବାଲା ପିଇବ?
ନା, ମୋ ପାଣି ବାଲା ଦରକାର।
ହଁ, ଆମକୁ ଦିଅ ପାଣି ବାଲା ପିଇବା।
ଏଠି ଆପଣ ଏବେ ଆମର ଭାଇ ଗାଡ଼ି ଚଲେଇ ବହୁତ ଟାୟାର୍ଡ଼ ହେଇଗଲାଣି, ଆଉ ଟିକେ ବାଟରେ ରେଷ୍ଟ ପାଇଁ ପଇଡ଼ ପାଣି ପିଇଲା।
GPS signal lost.
120 kilometre cross କରିସାରିଲେଣି 1 ଆୱାରରେ।
ଠିକ୍ ଅଛି, ଦେନ୍ ଆପଣ
ଘଣ୍ଟା ପ୍ରତି ଗାଡ଼ିର ବେଗ 120 କିଲୋମିଟର।
ବାଟରେ ବହୁତ ସମୟ ହେଲା ପରେ ପଇଡ଼ ପାଣି ପିଇବା। ଯାଉ ନାରାୟଣ, ଧନ୍ୟବାଦ। ଏବେ ଆମେ ସକାଳ ସକାଳ ତିଆରି ଯାଉଛି ଆରଡ଼ି ଆଜି ଦର୍ଶନ ହବ, ଦେଖିବା କ'ଣ ହେଉଛି।
ସକାଳୁ ଖାଲି ପେଟରେ ଯଦି ଗୋଟେ ଖାଲି ପଇଡ଼ ପାଣି ପିଇଦେବ ନା, ଖରାବେଳ ପର୍ଯ୍ୟନ୍ତ, ଲଞ୍ଚ ପର୍ଯ୍ୟନ୍ତ କିଛି ନ ଖାଅ, କିଛି ଅସୁବିଧା ନାହିଁ। ପେଟ ଗୋଟେ ବି ଖରାପ ହେବନି କି ଗ୍ୟାସ୍ ହେବାର ଚାନ୍ସ ନାହିଁ। ତ ପଇଡ଼ is the best.
ଠିକ୍ ଅଛି, 4 ଦିନ ତାହେଲେ ପଇଡ଼ ପିଇବା ଆଉ କ'ଣ। ଭୋକ ଆଉ ସିଏ ଆଉ ସହିପାରିଲେନି, ଯେହେତୁ ମେଡ଼ିସିନ ଖାଉଛନ୍ତି। ଆସି ଆମେ ପହଞ୍ଚିଗଲୁ ହରିପୁର ହାଟ, ଯାଜପୁର। ଆଉ ରୋଗୀ ଲୋକ, ଖାଇବା ପଡ଼ିବ। ଆଉ ଖାଇଦେଇ ପୁଣି ଯିବା। ଆଉ ପୁଣି ରେଷ୍ଟ ପରେ ରେଷ୍ଟ ଚାଲିଛି। ବଢ଼ିଆ ସିଙ୍ଗଡ଼ା ଚପ୍ ଖାଇଦେବା, ପଳେଇବା। ବଢ଼ିଆ ବଢ଼ିଆ ମିଠା ତିଆରି ହେଉଛି। ହାରୁ ବାବାଙ୍କର ଇଟିଲି ପଳେଇ ଆସିଲା, ସିଏ ଏବେ ଇଟିଲି ଚପ୍ ଖାଇବେ। ପୁରା ବଢ଼ିଆ ଦେଖିଆ। ଆଉ ତାଙ୍କର ଆମର ହେଉଛି ସିଙ୍ଗଡ଼ା ଚପ୍। ସେ ରୋଗୀ ଆମେ। ଏବେ ଆମେ ଫାଇନାଲି ବାବା ଆଖଣ୍ଡଳମଣି ପୀଠ ଆଜି ପହଞ୍ଚିଗଲୁ। ଯିବା, ଭିତରୁ ଯିବା, କ'ଣ ଦେଖିବା। ଆଉ ଚାଲନ୍ତୁ ଯିବା। ଓମ୍ ନମଃ ଶିବାୟ। ଆସି ଏବେ ଏଠି ପହଞ୍ଚିଗଲୁ। ଏବେ ଆମେ ମନ୍ଦିର ଯାଉଛୁ। ବାଟରେ ସବୁ ଦୋକାନ ବି ଅଛି। ଚାଲନ୍ତୁ ଯିବା, ଆଗକୁ ଦେଖିବା। ଫାଇନାଲି ମନ୍ଦିର ଦେଖନ୍ତୁ, ମନ୍ଦିରର ଭ୍ୟୁ ବ୍ୟୁଟିଫୁଲ୍। ଜୟ ବାବା ଆଖଣ୍ଡଳମଣି। ମନ୍ଦିରର ଭ୍ୟୁ ବାହାର ପଟେ। ମନ୍ଦିର ଭିତରେ ଲାଇନ୍, ଦି ଲାଇନ୍ ଅଛୁ ଆମେ।
ଦର୍ଶନ ବି ହେବ।
ଚାଲ ଚାଲ, ଆଗକୁ ଚାଲ, ଆଗକୁ ଚାଲ।
ଆସି ମନ୍ଦିରରେ ଆମେ ପୂଜାପୂଜି ସରିଲାଣି, ଆସି କିଛି ସମୟ ବସିଯାଇଛି। ଦେଖନ୍ତୁ ବାବାଙ୍କର ମନ୍ଦିର ଭିଉ କିଛି ସମୟ ଦେଖିବା। ଆଉ ଆଜି ଆସିବାର ମୁଖ୍ୟ ଲକ୍ଷ୍ୟ ନାରାୟଣ ବାବୁ, ସେ ଆମକୁ ବିଡ଼ା ଅଟୋରେ ଆଣିଛନ୍ତି, ଆମ ଇଚ୍ଛା ନଥିଲା, ଆଉ ଆମେ ତାକୁ ଧନ୍ୟବାଦ ଦେବୁ ନିଶ୍ଚୟ। ଆଉ ଦେଖନ୍ତୁ ବାବାଙ୍କର ପୁରା ଭକ୍ତ ପୁରା ଟାଟୁ କରିଛନ୍ତି, ପୁରା ଦେଶୀ ଟୋକା ଆଉ ପୁରା ଦେଶୀ ଲୁକ୍ରେ ବି ଆସୁଛନ୍ତି ଆଜି। ଆମେ ସିନା ବିଦେଶୀ ଲୁକ୍ରେ ଆସୁଛୁ, ଆଉ ସାର୍ ଆମର କେତେ ଦେଶୀ ବ୍ୟୁଟିଫୁଲ୍। ତାଙ୍କର ମହିମା କହିଲେ ନ ସରେ। ଏଠି ଆମର ବୃଷଭ ମହାରାଜ ଅଛନ୍ତି, ତାଙ୍କର କ'ଣ ଆପଣ ଦେଖୁଛନ୍ତି, କାନରେ ତାଙ୍କୁ କହୁଛନ୍ତି, ଲୋକ ଦୁଃଖ ପ୍ରକାଶ କଲେ ସେ ତାଙ୍କ ଦୁଃଖ ବିନାଶ କରନ୍ତି। ମନ୍ଦିରର ଏବେ ଆମର ମନ୍ଦିର ଦର୍ଶନ ସରିଲାଣି, କିଛି ସମୟ ବସିଯାଇଛୁ। ବାଟରେ ତ ବହୁତ ବାଟ, ବହୁତ ବାଟ ଆସିଲୁ, 142 kilometer from Bhubaneswar. ଏତେ ବାଟ ସିନା ଆସିଲୁ, କିନ୍ତୁ କିଛି କଷ୍ଟ ଲାଗିଲାନି। ବାବା ଦର୍ଶନ ହେଲା ପରେ ମୁଁ ଯାଉଛି ଆଉ ଥରେ ଦର୍ଶନ କରିବି, ମନଟା ମାନୁନି, ଆଉ ଟିକେ ଘେରାଇ ଅଛି, ଦର୍ଶନ କରି ଆସୁଛି। ଆଉ ଥରେ ଦେଖିଲି, ଏବେ ଆଉ ଥରେ ଯାଉଛି ଘେରାଇ ଦର୍ଶନ କରି ଆସିବି। ଆଉ ଚାଲନ୍ତୁ ଯିବା, ଚାଲନ୍ତୁ। ଏଠି ବୃଷଭ ମହାରାଜ। ଓମ୍ ନମଃ ଶିବାୟ। ଆମର ମନ୍ଦିର ପୁରା ସରିଲା, ଏବେ ଆମେ ଯିବାର ଅଛି କୋଉଠି?
ଚାନ୍ଦବାଲି।
ଚାନ୍ଦବାଲି ଯିବା, ଟିକେ ଭିଉ ନେବା। ଯେହେତୁ ରବିବାର ଅଛି, ଆଉ ଟିକେ ଘୋଗା କରିବା, ବୁଲାବୁଲି କରିବା, ପଳେଇ ଯିବା। ଆଉ କାହିଁ ଯାଇଛୁ ନିକି ପାଇକିରି ଭଦ୍ରକ, ଟୋଟାଲ ଭଦ୍ରକ ବୁଲିବା, ମଜା ନେବା। ଚାଲନ୍ତୁ। ଏଠି ପଡ଼ିଯାଇଛି, ଖରା ପ୍ରବଳ ହେଉଛି, ଆଉ ନାରୁ ଭାଇଙ୍କୁ କହିକି ତାଙ୍କୁ ସାହାଯ୍ୟ କଲୁ। ଆଉ ମଉସା ବି ଚେନ୍ଟା ବି ଖସି ଯାଇଛି। ହଉ, ଠିକ୍ ଅଛି।
ଆପଣଙ୍କ ଘର ନାଇଁ, ଆମେ ଯାଉଛୁ ଟିକେ ଚାନ୍ଦବାଲି ଟିକେ।
କୋଉଠି? ଆପଣଙ୍କ ଘର କୋଉଠି?
ଆମେ ଦେଖିଲୁ ପଳେଇ, ମୋବାଇଲରେ ଅଛି, ଦେଖିଦେବି।
ଠିକ୍ ଅଛି।
ଆଜ୍ଞା, ହଉ, ଆପଣ ଯାଆନ୍ତୁ।
ଯାଜପୁର ଯିବ?
ହଁ।
ନା ଚାନ୍ଦବାଲି ଯିବ?
ଚାନ୍ଦବାଲି ଆମେ ଯିବୁ, ବୁଲାବୁଲି କରିକି ସେଇ ବାଟେ ଯିବୁ।
ଏବେ ଆମେ ଆସି ଚାନ୍ଦବାଲିରେ ପହଞ୍ଚିଗଲୁ। ଆଉ ନାରୁ ଭାଇଙ୍କ ଇଚ୍ଛା ଥିଲା ଚାନ୍ଦବାଲି ଯିବା ଟିକେ। ଚାନ୍ଦବାଲି କ'ଣ ଅଛି ମୁଁ ବି ଜାଣିନି, ଯିବା ଭିତରୁ ଦେଖିବା କ'ଣ ହେଉଛି ଏଠି। ଆଉ ଏ ଯାଉଛୁ ଏଠି, ଆଉ ପାର୍କ ବି ଅଛି।
ନିରଞ୍ଜନଙ୍କର ସିକ୍ରେଟ ଡାଏରୀ କେମିତି ରହିଲା ଶର୍ମିଷ୍ଠାଙ୍କ ପାଖରେ? ଶର୍ମିଷ୍ଠା ନିରଞ୍ଜନଙ୍କ ଭିତରେ ସମ୍ପର୍କ।
ସାଇଡ଼୍ରେ ଭଲ ଭଲ ପାର୍କ ମଧ୍ୟ ଅଛି। ବ୍ୟୁଟିଫୁଲ୍। ଚାନ୍ଦବାଲିରେ ଏବେ ଆସି ଏଠି ବୋଟ୍ ଲାଗିଛି, ଜାହାଜ ଲାଗିଛି, ଆସି ଏବେ ଦେଖିଛୁ, ଭିଉ ମଧ୍ୟ ବଢ଼ିଆ ଲାଗୁଛି ବାହାରୁ ବାହାରୁ। ଏବେ ପଳେଇବା ଆଉ ଦେଖିଲୁ।
ଶୁଣିଥିଲୁ, ଇତିହାସରେ ବି ପିଲାବେଳେ ପଢ଼ିଥିଲୁ, କିନ୍ତୁ ଲାଷ୍ଟକୁ ଚାନ୍ଦବାଲି ଯାହା ଲେଖା ହେଇଥିଲା, ଏଠି ପହଞ୍ଚିଲା ପରେ ଚାନ୍ଦବାଲି ଚାନ୍ଦବାଲି ହେଇକି ନାହିଁ, ସେ ନାଲିବାଲି ହେଇଯାଇଛି। ଠକିଦେଲେ ଆମକୁ।
ଠିକ୍, ଆଉ ଆସିବୁ ଲୋକ।
ଠକିଦେଲ ଆମକୁ ମ୍ୟାପ୍ ଆଉ ଇତିହାସ ଯାହା ଥିଲା ଆମକୁ ଠକିଦେଲା ପୁରା।
ଖାଲି ଗୋଟେ ବୋଟ୍ ଲାଗିଛି।
ଦେବୀ ନଈ ଯାହା, ଏଠି ଚାନ୍ଦବାଲି ସେଇଆ, ଚାରି ପାଞ୍ଚଟା ଡଙ୍ଗା ଅଛି ଆଉ ଗୋଟେ ପୋର୍ଟ ଥୁଆ ହେଇଯାଇଛି ତପୋଇ ପନ୍ଦେଇଲା ଭଳିଆ, ବାସ୍ ଏତିକି।
ହଉ, ଠିକ୍ ଅଛି, ତଥାପି ଆଉ କିଛି ନାହିଁ, ପଳେଇ ଆସିଲୁ। ଆଉ ଏବେ ଯିବା, ଏବେ ନେକ୍ସଟ ଷ୍ଟପେଜ ଆମର କେନ୍ଦ୍ରାପଡ଼ା। ଏହାପରେ ଭାବୁଛି ହଁ।
ଭୋଜନ କରି ଭୋଜନ ଚୁଟୁ ଟିକେ କରି ବାହାରି ଯିବା ଏକାଥରେ କଟକ ହେଇଯିବ।
ବାଟରେ ଯାହା ଭେଟ ହବ ଦେଖାଯିବ। ଚାଲ ଚାଲ ଯିବା, କ'ଣ ଦେଖିବା। ଏବେ ଆମେ କେନ୍ଦ୍ରାପଡ଼ା ଜିଲ୍ଲାକୁ ଏଣ୍ଟ୍ରି କରୁଛୁ। ଚାଲନ୍ତୁ ଯିବା ଭିତରକୁ, କ'ଣ ହେଉଛି କେନ୍ଦ୍ରାପଡ଼ା ବୁଲିବା ଆଜି। Thank you. ଏବେ ଆସି ଆମେ ପହଞ୍ଚିଗଲୁ ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା। ସ୍ୱାଗତମ। ଶ୍ରୀ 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 ବଳଦେବଜୀଉ ମନ୍ଦିରରେ ପହଞ୍ଚିଗଲୁ। ମୁଖ୍ୟ ଗେଟ୍ ସାମ୍ନାରେ ଅଛୁ, ଭିତରକୁ ଯିବୁ। ଆଉ ଭାବିଥିଲୁ ଆଜି କିଛି ମନ୍ଦିରରେ ଖାଇକି ଯିବୁ, ସେଥିପାଇଁ ଇଏ ଆଜି ପଳେଇ ଆସିଲୁ ମନ୍ଦିର ପାଇଁ। ବହୁତ ଦିନର ଆଶା ବି ପୂରଣ ହେବ, ଦେଖା ଠାକୁରଙ୍କ ଦର୍ଶନ ହେବ, ଯିବା। ଆଉ ମନ୍ଦିର ବନ୍ଦ ଅଛି ଶୀଘ୍ର ଶୁଣିଛୁ, ତା ଆଗରୁ ଆମେ ଫେରି ଆସିବୁ। ବଳଦେବଜୀଉ।
ଆସି ଆମେ ପହଞ୍ଚିଗଲୁ ବଳଦେବ ମନ୍ଦିର। ଆଉ ଏଠି ଦେଖନ୍ତୁ ମନ୍ଦିରର ଭ୍ୟୁ। ଏଠି ହେଲା ଆନନ୍ଦ ବଜାର। ଏବେ ଆମେ ଖାଇବା, ଏବେ ଖାଇବା ପାଇଁ ଆସିଛୁ। ବହୁତ ଲୋକ ବି ଆସିଛନ୍ତି, ବଢ଼ିଆ ଲାଗୁଛି ପ୍ଲେସ୍ଟା। ନିହାତି କେବେ ଆଉ ଥରେ ଭଲରେ ଆସିବା।
କିଛି
ଆପଣ ଟାଇମ୍ ଯାଇ ପହଞ୍ଚିଲେ ବଢ଼ିଆ ଡ୍ରାଇଭିଂ କଲେ, ବହୁତ ସ୍ପିଡ଼ ଆସିଛନ୍ତି। ଆପଣ ମନ୍ଦିର କେମିତି ଲାଗିଲା? ମନ୍ଦିର ବୋଧେ ମୁଁ ଆପଣଙ୍କୁ କହିଛି ଯିବା ପାଇଁ, ବୋଧେ ମୁଁ କହିଲି ଯିବା ପାଇଁ ମନ୍ଦିର ଆସିବା ପାଇଁ।
ମନ୍ଦିର ମନ୍ଦିର ତ ତମେ ତ କହୁଥିଲ କଟକ ପଳେଇବା ବୋଲି, ଟାଇମ୍ ହେବନି ପଳେଇବା।
ଆଜ୍ଞା।
ସେ ଜଗନ୍ନାଥଙ୍କ ଡୋରି ଅଟୋମେଟିକ୍ ଟାଣିଲେ ସ୍ପିରିଚୁଆଲି ଅଟୋମେଟିକ୍ ଭିଡ଼ି ହେଇକି ଆସିବାରେ, ସେଇଟା କାହା କଥାରେ ହେବନି।
ଆଚ୍ଛା, ସେ ନାଟୁଆ ନାଟର ଗୋବର୍ଦ୍ଧନ, ସେ ଜାଣିଛି କେଉଁଠି କ'ଣ କଲେ ହେବ।
କିଏ କହିଲେ କିଏ ନ କହିଲା ସେଇଟା ଏଇ ନାଟୁଆ।
ଆମେ ବି ବହୁତ ବାଟରେ ବାଟ ଲାଗିଛୁ, ଦେଇ ବୁଲି ବୁଲି ଆସି ପହଞ୍ଚିଗଲୁ। ଫାଇନାଲି ପହଞ୍ଚିଗଲୁ। ଏ ମନ୍ଦିରର ଭ୍ୟୁ, ଏ ମାଆଙ୍କର ମନ୍ଦିର। ଏଇଟା ପୁରା ଭ୍ୟୁ ଦେଖନ୍ତୁ, ବାହାରର ଭ୍ୟୁ। ଏବେ ଆନନ୍ଦ ବଜାର। ଆମେ ଏବେ ଅବଢ଼ା ଖାଇବା। ଅବଢ଼ା ଖାଇବା ପାଇଁ ବୁଲି ବୁଲି ପଳେଇ ଆସିଛୁ କେନ୍ଦ୍ରାପଡ଼ା, କିଛି ନ ଖାଇବା ପାଇଁ। ଅଛନ୍ତି ଆମର, ଆପଣ ଆସି ଅବଢ଼ା ଖାଇପାରିବେ। ଖାଇବା ପାଇଁ ଆଜି ଆମେ ସ୍ପେଶାଲ ଆଇଛୁ ମନ୍ଦିରକୁ। ବାଟରେ ଆଉ ଖାଇବୁ ପୁଣି ନା ମନ୍ଦିରରେ ଖାଇବା। ମନ୍ଦିର ତ ଶାନ୍ତି, ଆଉ ଏଠି ମିଳିବନି। ନନା ବି ଆଣି ଦେଉଛନ୍ତି। ଦେଖନ୍ତୁ, ବଢ଼ିଆ ଖାଦ୍ୟ ବାଟରେ ଆଜି ଆସିଛି। ଭେଜ୍ ମିକ୍ସ ଭେଜ୍ ଭଲ ସୁନ୍ଦର ଲାଗୁଛି। ଖାଇବା ବଢ଼ିଆ ଆଇଟମ୍ ନନା ଦେଉଛନ୍ତି, ଖାଇବା। ଦେଖନ୍ତୁ, ତଳେ ବସି ଖାଇବେ, ଖାଇବା କେତେ ସୁନ୍ଦର ଲାଗୁଛି। ମନ୍ଦିରର ଭ୍ୟୁ ପଛପଟେ ଆମେ ଖାଉଛୁ। ଏବେ ଆମେ ମନ୍ଦିରର ପଛପଟେ ପଳେଇଯିବା। ଅବଢ଼ା ଲାଗୁଛି ବୋଧେ। ଆମେ ବାହାରିବା ପାଇଁ ବ୍ୟସ୍ତ ହେଇଗଲାଣୁ। ମନ୍ଦିର ସରିଗଲା, ବୁଲା ସରିଗଲା, ଏବେ ପଳେଇବା।
ଏକ୍ସପ୍ରେସନ୍ କରିପାରେନି, କାହିଁକିନା ମୁଁ ଜାଣିପାରେନି କି କ'ଣ ସେ କାଳିଆର ଡୋରି ଆକ୍ଚୁଆଲି ତାର କି ପ୍ରକାର ସ୍ପିରିଟ୍।
ଆଚ୍ଛା,
ମୁଁ ମନ୍ଦିର ଆସିଲେ ପୁରା ସାଇଲେଣ୍ଟ ହେଇଯାଏ, କିଛି ଜାଣିପାରେନି ମନ୍ଦିର କ'ଣ ହେଲା କ'ଣ ନାହିଁ। ଯାହା ବି ଭାବିକି ଆଇଥିବି ମନ୍ଦିର ଭିତରେ ପହଞ୍ଚିଲା ପରେ ସବୁ ଆଉଟ୍ ଅଫ୍ ମାଇଣ୍ଡେଡ଼ ହେଇଯାଏ, ପୁରା ସାଇଲେଣ୍ଟ। ଆଉ ଜଗନ୍ନାଥ ତ ଜଗତର ଠାକୁର, ସିଏ ତ ଅଟୋମେଟିକ୍ ସମସ୍ତଙ୍କ ମନ କଥା ଜାଣୁଥିବେ, ତ କିଛି ମାଗିବାକୁ କିଛି ଆବଶ୍ୟକ ନାହିଁ। ଆଉ ସ୍ପେଶାଲି ଟ୍ରିପ୍ ତ ଗୋଟେ ଅନଫରଗେଟେବଲ୍ ମେମୋରି ଗୋଟେ, ସେଇଟା ଗୋଟେ କିଛି କମେଣ୍ଟସ୍ କିଛି ପାଟିରେ ଭାଷା ନାହିଁ କହିବାଟା।
ଏଇ ଟ୍ରିପ୍ଟା କେମିତି ଲାଗିଲା ଆପଣଙ୍କୁ ଏତେ ବାଟ?
ଆଉ ମୋ ପାଇଁ ଗୋଟେ ଏଇଟା ଗୋଟେ ମେମୋରେବୁଲ୍ ଡେ ହେଇଗଲା।
ଠିକ୍ ଅଛି, ଆପଣଙ୍କ ମେମୋରିକୁ ଆମେ ଆଉ ଡବଲ୍ ଧମାକା କରିଦେବା।
ଜଗନ୍ନାଥଙ୍କ ଯଦି ଡୋରି ଲାଗିଥିବ, ସେମିତି ଆମ ଭିତରେ ଏ ସମ୍ପର୍କ ଏମିତି ଲାଗିକି ରହିଥିବ।
ଆଜ୍ଞା, ଠିକ୍ ଅଛି।
ଆଉ ଜଗନ୍ନାଥ କରନ୍ତୁ ଏମିତି ଆଗକୁ ଆଗକୁ ସମସ୍ତଙ୍କ ଲାଇଫରେ ଖୁସି ଆସୁ, ବାସ୍ ଏତିକି, ଆଉ କିଛି ମୋର ନାହିଁ କିଛି।
ଜୟ ଜଗନ୍ନାଥ। ଶେଷରେ କହିବା ରହିବା।
ଜୟ ଜଗନ୍ନାଥ, ଜୟ ବଳଦେବଜୀଉ। ଟ୍ରିପ୍ଟା ଆମର 327 କିଲୋମିଟର ହେଇଗଲାଣି।
ଆହୁରି ବି ଅଛି,
ଏବେ ଆମେ କେନ୍ଦ୍ରାପଡ଼ାରେ ଅଛୁ, ବଳଦେବଜୀଉଙ୍କ ପାଖରେ।
ଯିବା। ଆଜିର ଟ୍ରିପ୍ ଶେଷ ଏଇଠି ରଖିବା, ରହିଲୁ, ଦେଖା ହବା ପୁଣି କେତେବେଳେ।